କଟକ ମହାନଗର ନିଗମ ଅଧୀନ 52 ନମ୍ବର ଏବଂ 53 ନମ୍ବର ୱାର୍ଡରେ ରାସ୍ତାଘାଟ ସାଙ୍ଗକୁ ଉଭୟ ପାର୍ଶ୍ୱରେ ଡ୍ରେନ୍ ଦୀର୍ଘ ବର୍ଷ ଧରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ୱାର୍ଡବାସୀ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଭେଟି ଯେତେ ଅଭିଯୋଗ କଲେ ବି ଏହାକୁ ଗୁରୁତ୍ୱ ଦେଉନାହାନ୍ତି କମିଶନର କିମ୍ବା ମେୟର। ଏଭଳି ସମସ୍ୟାକୁ ନେଇ ନିଆରା ଭାବେ ପ୍ରତିବାଦ ଜଣାଇଛନ୍ତି ସମାଜସେବୀ ବ୍ୟୋମକେଶ କାନୁନଗୋ। ସିଧାସଳଖ ମୁକୁଳା ଡ୍ରେନ୍ ମଧ୍ୟକୁ ପାଣି ପଶିଯାଇ ସିଏମ୍ସି କର୍ତ୍ତୃପକ୍ଷଙ୍କ ଅପାରଗତାକୁ ଲୋକଲୋଚନକୁ ଆଣିଛନ୍ତି। 52 number ward corporator Soubhagini Jena, 53 number ward corporator Arvind Jena ଘଟଣାସ୍ଥଳରେ ପହଞ୍ଚି ସମାଜସେବୀଙ୍କୁ ଡ୍ରେନ୍ ମଧ୍ୟରୁ ବାହାରି ଆସିବା ପାଇଁ ଯେତେ ବୁଝାଇଲେ ବି ବିଫଳ ହୋଇଥିଲେ। ଚଳିତ ମାସ 17 ତାରିଖରୁ ରାସ୍ତାଘାଟ ଏବଂ ଡ୍ରେନ୍ ସମସ୍ୟାର ସମାଧାନ କରିବା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଉଭୟ କର୍ପୋରେଟରଙ୍କ ପ୍ରତିଶ୍ରୁତି ମିଳିବା ପରେ ସମାଜସେବୀ ଡ୍ରେନ୍ ମଧ୍ୟରୁ ବାହାରିଥିଲେ। ପୂର୍ବରୁ ପେଟାନାଳ ପ୍ରକଳ୍ପକୁ ନେଇ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ମଧ୍ୟ ଅଭିନବ ଉପାୟରେ ପ୍ରତିବାଦ ଜଣାଇଥିବା ଦେଖିବାକୁ ମିଳିଥିଲା।
ଭାଇ, ଆପଣ ଧାରଣା କାହିଁ ଦେଇଛନ୍ତି ଏଠି? ଏଇଭଳି ନିଆରା ପ୍ରତିବାଦ କ'ଣ ପାଇଁ?
ଆଜ୍ଞା ଦେଖନ୍ତୁ, 2022 ମସିହାରୁ ଏଇ ଡ୍ରେନ୍ ଏବଂ ଏ ରାସ୍ତା ପାଇଁ ମୁଁ ପ୍ରତିବାଦ କରିଆସିଛି। ଯେତେବେଳେ ଏଇଠି ମୁଖ୍ୟ କଲଭର୍ଟଟି ହେଉଥିଲା, ସେଇ ମୁଖ୍ୟ କଲଭର୍ଟ ବେଳେ ଯେତେବେଳେ ଦୀର୍ଘ ମାସେ ଧରି ଏଠି କଲଭର୍ଟ କାମ ବନ୍ଦ ଥିଲା, ମୁଁ ସେତେବେଳେ ମଧ୍ୟ ଧାରଣାରେ ବସିଥିଲି। ଧାରଣାରେ ବସିବା ଦିନକ ପରେ ତାର କାର୍ଯ୍ୟକ୍ରମ ହେଇଥିଲା। କିନ୍ତୁ ଏବଂ ସେତେବେଳେ ମଧ୍ୟ ଡିମାଣ୍ଡ ଥିଲା ଯେ ଏଇ ମୁଖ୍ୟ ଦୁଇଟି ଡାଳ, ଯେହେତୁ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଏ ଟର୍ଣ୍ଣିଂ ପଏଣ୍ଟରେ ଗାଡ଼ି ଆସିଲା ବେଳେ ଗାଡ଼ି ଭିତରକୁ ଯାଉଛି, ଷଣ୍ଢ ଗୋରୁ ଗାଈ ଭିତରକୁ ଯାଉଛନ୍ତି। ଏଠି ଗୋଟେ ପାଖରେ ସ୍କୁଲ ଅଛି, ପ୍ଲେ ସ୍କୁଲ, ସେ ପିଲାମାନେ ବି ବାରମ୍ବାର ପଢ଼ୁଛନ୍ତି। ଟର୍ଣ୍ଣିଂ ଜାଗା ଦୁଇଟା ଯାକ ଡ୍ରେନ୍ ଆଜି ପର୍ଯ୍ୟନ୍ତ 2022 ମସିହାରୁ ଏଠି କାର୍ଯ୍ୟକାରୀ ହେଇପାରିଲାନି। କେବଳ କାମ କରିବୁ, ବିଲ୍ ନେବୁ, ଏ ହେଉଛି କାମ। ତେଣୁ ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ସିଏମ୍ସି କମିଶନର, ସିଏମ୍ସିକୁ ଦାୟୀ କରୁଛି।
ଆପଣ କାହାକୁ ଅଭିଯୋଗ କରିଥିଲେ ନେଇକିରି?
ମୁଁ ଏ ନେଇ ଅଭିଯୋଗ କରିଥିଲି ଡାଇରେକ୍ଟ ସିଏମ୍ସି କମିଶନରଙ୍କୁ। ସିଏମ୍ସି କମିଶନର ମୋତେ 2 ଦିନ ସମୟ ଦେଇଥିଲେ। ମୁଁ ତାଙ୍କୁ 14 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲି ଯେ ଆମେ 2 ଦିନ ଭିତରେ ଆପଣଙ୍କୁ ଜଣାଇବୁ। କିନ୍ତୁ 13 ତାରିଖ ପର୍ଯ୍ୟନ୍ତ ନ ଜଣାଇବାରୁ, ଯେହେତୁ ମୁଁ ପେପରରେ ଡିକ୍ଲାରେସନ୍ ଦେଇଥିଲି ଯେ ମୁଁ 14 ତାରିଖ ଦିନ ଏଇ ଜାଗାରେ ହିଁ ଧାରଣାରେ ବସିବି, ଆଜି ସେଇ 14 ତାରିଖ ଏବଂ ମୁଁ ଏଇ ଜାଗାରେ ଧାରଣାରେ ବସିବି।
ଆଚ୍ଛା, କଟକ ସହରରେ ସିଏମ୍ସି କମିଶନର କହୁଛନ୍ତି ଆମେ କୌଣସି ଜାଗାରେ ମୁକୁଳା ଡ୍ରେନ୍ ରଖିନାହୁଁ, କାରଣ ମୁକୁଳା ଡ୍ରେନ୍ରୁ ଆଗରୁ ଦୀର୍ଘ ବହୁତ ଲୋକଙ୍କର ଜୀବନ ମଧ୍ୟ ହାନି ହେଇଛି। କିନ୍ତୁ ମାତ୍ର ଏଠି ଗୋଟେ ଛୋଟ ପିଲାଙ୍କର ସ୍କୁଲ ଅଛି, ଏ ପ୍ରତି ଧ୍ୟାନ ନ ଦେବାର କାରଣ କ'ଣ?
ଏଇଟା ତାଙ୍କର କ'ଣ ପାଇଁ ଏଇଭଳି ବୈମାତୃକ ଭାବନା, ତାହା ତ ମୁଁ କହିପାରିବିନି। କାରଣ ଏ ଲଢ଼େଇ 2022 ମସିହାରୁ ଚାଲିଛି। ମ୍ୟୁନିସିପାଲିଟି ଇଲେକ୍ସନ୍ ପରେ ମଧ୍ୟ ମୋର ପ୍ରଥମ ଡିମାଣ୍ଡ ଥିଲା ଆମ କର୍ପୋରେଟରକୁ ଯେ ଏଇ ଦୁଇଟିକୁ କିଭଳି ଭାବେ ବନ୍ଦ କରିବ, ଏ ପାଇପ୍ ଲାଇନ୍ କିଭଳି ଭାବେ ଉଠିବ। କାରଣ ଯେହେତୁ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଏ ଟର୍ଣ୍ଣିଂ ପଏଣ୍ଟରେ ବାରମ୍ବାର ଆଜିକି 3 ବର୍ଷ ହେଇଗଲାଣି, ବାରମ୍ବାର ଏଠି ଆକ୍ସିଡେଣ୍ଟ ଚାଲିଛି ଏବଂ ଆ ଭିତରେ ଲୋକ ପଡ଼ୁଛନ୍ତି ଏବଂ ଲୋକ କ୍ଷତ ବିକ୍ଷତ ହେଇକି ମଧ୍ୟ ଯାଉଛନ୍ତି।
ଏ ନେଇ ଆପଣ ସ୍ଥାନୀୟ ବିଧାୟକ କିଛି ଅଭିଯୋଗ କରିଛନ୍ତି କି?
ସ୍ଥାନୀୟ ବିଧାୟକ ମୁଁ ଯାହା ବି କରିଛି, ମୋର ସୋସିଆଲ ମିଡ଼ିଆ ମାଧ୍ୟମରେ କରିଛି। ତେଣୁ ସିଧାସଳଖ ଭାବରେ ମୋର କମିଶନରକୁ ଦାୟୀ ଦେଇଛି ଏବଂ କମିଶନରକୁ ଆକୁ ଏ ବିଷୟରେ ପଚାରିଛି।
ନା, 2 ବର୍ଷ ହେଲାଣି ଆପଣ କାମ ହଉନାହିଁ।
ଆପଣ ଜଣେ ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ବୋଲି ଆମେ ଯାହା ଦେଖୁଛୁ, କିନ୍ତୁ ଆପଣ ବିଧାୟକ ଯେତେବେଳେ ବିଜୁ ଜନତା ଦଳର, ଆପଣଙ୍କ କଥା ନ ଶୁଣିବା କାରଣ କ'ଣ?
ନିଶ୍ଚିତ
2 ବର୍ଷ ବିତିଗଲାଣି ୟା ଉପରେ।
ଦେଖନ୍ତୁ, ମୁଁ ବିଜୁ ଜନତା ଦଳର ସମ୍ପାଦକ ଅଛି କଟକ ନଗର। ଯେଉଁଥିରେ ପଦପଦବୀରେ ଥିଲେ ମଧ୍ୟ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସବୁବେଳେ ମୁଁ ଲଢ଼େଇ କରିଛି। ଯେତେବେଳେ ବିଜୁ ଜନତା ଦଳ ମିଶିଥିଲି, ସେତେବେଳେ ମଧ୍ୟ କହିଥିଲି ଯେ ମୁଁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ଦଳ ବିରୋଧୀ କାର୍ଯ୍ୟକ୍ରମ କରିବାକୁ।
ତାମାନେ ଆପଣଙ୍କ କଥା ଏବଂ ଜନସାଧାରଣଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ବିଧାୟକ ହାତ ବଢ଼ାଉନାହାନ୍ତି କି?
ସେଇଟା ମୁଁ କହିପାରିବିନି, ଯେହେତୁ ମୁଁ ବିଧାୟକ ସହିତ ସିଧାସଳଖ କଥା ହେଇନି, ମୁଁ କହିପାରିବିନି। କିନ୍ତୁ ବର୍ତ୍ତମାନ
ଆଚ୍ଛା, ଏ ଅଞ୍ଚଳର ସ୍ଥାନୀୟ କର୍ପୋରେଟର ମଧ୍ୟ ବିଜୁ ଜନତା ଦଳର ଅଛନ୍ତି, ତାମାନେ ସିଏ ଆପଣଙ୍କୁ କ'ଣ ଅଣଦେଖା କରୁଛନ୍ତି କି?
ସେଇଟା ମୁଁ କହିପାରିବିନି। ସେଇଟା ଆପଣ ଯଦି କର୍ପୋରେଟରଙ୍କୁ ପଚାରିବେ, କର୍ପୋରେଟର ତାର ମାନେ ଶ୍ରେଷ୍ଠ ଉତ୍ତର ଦେଇପାରିବେ।
ଏ ୱାର୍ଡରେ ତ ଅନେକ ଟଙ୍କାର ଉନ୍ନତିମୂଳକ କାର୍ଯ୍ୟ ହେଉଛି, ମାତ୍ର ଦୁଇ ଖଣ୍ଡ ସ୍ଲାବ୍ କ'ଣ ପାଇଁ ପକାଯାଉନାହିଁ?
ଯେହେତୁ ଏଇଟା କେବଳ ସ୍ଲାବରେ ଲିମିଟେଡ୍ ରହିବ ନାହିଁ, କାରଣ ଇଏ ଯେଉଁଭଳି ପାଇପ୍ ଲାଇନ୍ ଯାଇଛି ପିଏଚ୍ଡିର, ଏ ପାଇପ୍ ଲାଇନ୍କୁ ଉଠି ଏଠି ଭଲ ଭାବରେ ଫିକ୍ସ ହେବା ଦରକାର। ଏବଂ ମୁଁ ଆଜି ଯେଉଁ ଜାଗାରେ ଛିଡ଼ା ହେଇଛି, ଆଣ୍ଠୁ ତଳକୁ ବୋଧେ ପଙ୍କ ଏବଂ ମୋତେ ଭିତରକୁ ଭିତରକୁ ଟାଣୁଛି। ଏଠି ପଙ୍କର ବି କମ୍ ନାହିଁ।
ଆଚ୍ଛା, ପଙ୍କ ଉଦ୍ଧାର ତ ନିୟମିତ ଚାଲୁଛି ଏବଂ ନାଳ ସଫେଇ କାର୍ଯ୍ୟକ୍ରମ ହେଉଛି।
ଏଠି ବୋଧେ
ତାହେଲେ ଏ ଯୋଉ ଅସନା ଅଛି କ'ଣ ପାଇଁ? ତା ମାନେ ନିୟମିତ ସଫେଇ ହଉନାହିଁ କି?
ଦେଖନ୍ତୁ, ଏଠି ନିୟମିତ ସଫେଇ ତା ଭିତରୁ ମଧ୍ୟ ଦେଖିବେ, ସେଠୁ ବସ୍ତାଠୁ ନେଇ ଯେଉଁ ଭଳି ଅବସ୍ଥା ଏଠି ଚାଲିଛି, ଆପଣମାନେ ଏଇଠୁ ଯାଉଥିବେ ନିୟମିତ ସଫେଇ କ'ଣ ହେଉଛି।
ତାମାନେ କଟକ ସହର ଯୋଉ ସ୍ୱଚ୍ଛ ସହର ବୋଲି କହୁଛନ୍ତି।
ମୁଁ ଆଜ୍ଞା ହେଉଛି 52 ନମ୍ବର ୱାର୍ଡ଼ର ଆମେ ହେଉଛୁ ବାସିନ୍ଦା। ଏଇ ଯେଉଁ ଡ୍ରେନ୍ଟି ପାଖରେ ଭାଇ ଆମର ପଙ୍କରେ ଆଜି ଘଣ୍ଟାଏ 2 ଘଣ୍ଟା ହେଲା ପଙ୍କ ଭିତରେ ଅପରିଷ୍କାର ଭିତରେ ବସିଛନ୍ତି। ଇଏ ହେଉଛନ୍ତି ଜଣେ ବି ଏଇ ୱାର୍ଡ଼ର ସର୍ବସାଧାରଣ ଏବଂ ଏଇ ୱାର୍ଡ଼ର ବାସିନ୍ଦା।
ଏଇ ୱାର୍ଡ଼ର ଯେଉଁ କର୍ପୋରେଟର ଆମର ଜେନା ବାବୁ କର୍ପୋରେଟର ଦାୟିତ୍ୱ ଦିଆହେଇଛି, ଏଇ ଦାବିଟାକୁ ଏଇ ଅମିୟ ପରିଜା ଛକ ପୋଲର ଆଉ ଜଣଙ୍କ ପ୍ରାଇଭେଟ ଲ୍ୟାଣ୍ଡ ଘର ଭିତର ଦେଇକି ଡ୍ରେନ୍ ଯିବା, ଏଟା ତାଙ୍କୁ ଆମେ ବିଧାୟକ, ମ୍ୟୁନିସିପାଲିଟି କମିଶନର, ମେୟର, କର୍ପୋରେଟରଙ୍କୁ ବି ଆମେ ସବୁବେଳେ ଜଣେଇଛୁ ଯେ ଗୋଟେ ସଲ୍ୟୁସନ୍ ଏଇଟା କରିଦିଅନ୍ତୁ, ସମାଧାନ କରନ୍ତୁ। କିଛି ନାହିଁ, ଆର ପଇସା ଆସୁଛି, କାମ ହେଉଛି କି ନାହିଁ ସେ କଥା କର୍ପୋରେଟର ଜାଣିଛନ୍ତି, ମେୟର ଜାଣିଛନ୍ତି, କ'ଣ ପାଇଁ ହେଉନି। ଏଇ ମୁଖ୍ୟ ଇଏଟା ଏଇଟା ଏଇ ଜଙ୍କସନଟା ଯାଉଛି 52 ଆଉ 53 ଭିତରେ। ସିଏ କହୁଛନ୍ତି ଏଇଟା ହେଉଛି 52ର।
52 ହଉ କି 53 ହଉ।
ହଁ, ଏ ସିଏ କହୁ ନାଇଁ, 53 ବାଲା କର୍ପୋରେଟର କହୁଛନ୍ତି 52ର, 52 କର୍ପୋରେଟର କହୁଛନ୍ତି 53। ତାହେଲେ ତ ଦୁଇଟା ଯାକ ମିଶିକିରି ଏଇଟା ହେଉଛି ଗୋଟେ ଜଙ୍କସନ୍। ତେଣୁ ଦୁଇ ଜଣଙ୍କର ଦାୟିତ୍ୱ ରହୁଛି ଏଇଟା ସବୁଦିନ ପାଇଁ ସମାଧାନ କରିବା। ତାପରେ ଏଇ ଯେଉଁ ମୁଖ୍ୟ ଡ୍ରେନ୍ଟି ଏଇ ବାଟ ଦେଇକି ପାସ୍ କରୁଛି, ଏଇଟା ଆମ କଲ୍ୟାଣ ନଗର ପୋଷ୍ଟ ଅଫିସ୍, ଅନ୍ଦରପୁର ଯେଉଁ କଲ୍ୟାଣ ନଗର ପୋଷ୍ଟ ଅଫିସ୍ ଅଛି, ସେଇ ବାଟ ଦେଇକିରି ଜଣଙ୍କର ଘରୋଇ ଜମି ଭିତରେ ନଳା ଯାଇଛି, ଜଣଙ୍କ ଘର ଭିତରେ। ସରକାର ଜମି ଏତେ ପଡ଼ିଛି। ଆଦିତ୍ୟ ଜେନା, ଆଦିତ୍ୟ ମିଶ୍ର ନା ଆଦିତ୍ୟ ଯେଉଁ ବାବୁ ଥିଲେ ଜେଇ ଏଇ ୱାର୍ଡ଼ର, ତାଙ୍କୁ ଆମେ ବହୁତ ଥର କହିଛୁ, ଆଜ୍ଞା ହେଇଯାଇଛି, ଆଜ୍ଞା ଇଏ କ'ଣ ହେଇଛି ନା ଆମର ଏଷ୍ଟିମେଟ୍ ହେଇଯାଇଛି, ଏଇଟା ହେଇଯିବ। ସିଏ କେତେ ପଇସା ଖାଇଛନ୍ତି ତାଙ୍କୁ ସବୁ ଭିଜିଲାନ୍ସରେ ବି ଦିଆହେଇଛି, ଦଳ ତରଫରୁ ଦିଆହେଇଛି, ସବୁ କରାହେଇଛି, ଲୋକଙ୍କ ତରଫରୁ ଇନକ୍ୱାରି ପାଇଁ ବି ରିପୋର୍ଟ ଦିଆହେଇଛି। କାହିଁକି ସମାଧାନ ହେଉନି? ଯଦି ଏତେ ବଡ଼ ବଡ଼ କାମ ସମାଧାନ ହେଉଛି, ଗୋଟେ ଛୋଟ ସାଧାରଣ ଗୋଟେ ପୋଲ ଆଉ ଜଣଙ୍କ ଲ୍ୟାଣ୍ଡରୁ କାଢ଼ିକିରି ସରକାର ଲ୍ୟାଣ୍ଡ ଭିତରେ ଡ୍ରେନ୍ ଗଲେ ଏପଟ ଏରିଆର 52 53 ୱାର୍ଡ଼ର ସବୁଦିନ ପାଇଁ ମୁଁ ଭାବୁଛି ପାଣି ଜଳର ସମାଧାନ ହେଇଯିବ।
ଏଇଠି ଗୋଟେ ସ୍କୁଲ
ଦେଖିଲେ ସେ ଅପୋଜ କରିଛନ୍ତି, ବହୁତ ଥର ଅପୋଜ କରିଛନ୍ତି, ଇଏ କରିଛନ୍ତି। ସେ କହିଲେ ନାଇଁ, ଏ ଅପୋଜରେ କିଛି ହେଉନି, ମୁଁ ଆଜି ପଙ୍କ ଭିତରେ ନିଜେ ଠିଆ ହେଇକିରି ରହିବି, ମୁଁ ଆସନ୍ତୁ ମୋ ପାଖକୁ, ଆସିଲା ପରେ ସମାଧାନ ବାଟ ବାହାରିବ।
ଏଇଠି ଆପଣ ଜନ କଣ କହିବେ ଆପଣଙ୍କ ଅଞ୍ଚଳର ଆପଣ?
ଆଜିକାଲି 15 ଦିନ ପୂର୍ବରୁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ ଶ୍ରୀମନ୍ଦିର ମାତୃଭବନରେ ଚାକିରି କରିଛନ୍ତି। ଅଚାନକ ବଶତଃ ଏଠି ପଡ଼ିଗଲେ। ପଡ଼ିଯିବା ଦ୍ୱାରା ସେଟା ବ୍ୟୋମକେଶ ବାବୁଙ୍କ ନଲେଜକୁ ଆସିଲା। ସେ ମଧ୍ୟ ମୋ ଭିତରେ କନସଲ୍ଟ କରିଥିଲେ। ଆକ୍ଚୁଆଲି ଡ୍ରେନ୍ଟା ହେଉଛି 52, 52 ନମ୍ବର, ମେଣ୍ଟେନାନ୍ସ ସିଏ କରନ୍ତି, ଆମେ କିଛି କରିପାରିବୁନି। ତେଣୁ ଏ ବିଷୟରେ ଅବଗତ କରାଇଲା ପରେ ଆମେ ଯେହେତୁ ଆମ ୱାର୍ଡ଼ରେ ଯିଏ ଜୁନିୟର ଇଞ୍ଜିନିୟର ଅଛନ୍ତି ଆଦିତ୍ୟ ମିଶ୍ର, ତାଙ୍କର ଟ୍ରାନ୍ସଫର ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ଷ୍ଟିଲ୍ ନା ଏପର୍ଯ୍ୟନ୍ତ ସେ କାହାକୁ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ୱାର୍ଡ଼ ଆଲର୍ଟ କରିନାହାନ୍ତି। ସେ ବୋଧେ କାଲି ଆମର ଜଣେ ନୂଆ ଜେଇ ଆଲର୍ଟ ହେଲେ 53 ଗୀତାରାଣୀ ସାହୁ। ଆମେ ଆ ପୂର୍ବରୁ ବି ଯେତେବେଳେ ଏଇ ଜିନିଷ ମିଡ଼ିଆରେ ହାଇଲାଇଟ୍ ହେଲା, ଆମେ ମେୟର ଏବଂ କମିଶନରଙ୍କୁ ଅବଗତ କରିଥିଲୁ। ତେଣୁ ସିଏ ମଧ୍ୟ ଆ ଉପରେ ପ୍ରଚେଷ୍ଟା କରିଥିଲେ। କରିକି ଆମେ 52 53 ଦୁଇ ଜଣ କର୍ପୋରେଟର ଯାଇକି ଏଇଟା ଏମର୍ଜେନ୍ସି ୱାର୍କ ହେବ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏ ବିଷୟରେ ଆମକୁ କମିଂ ଯେଉଁ ମଣ୍ଡେ ଅଛି, ସୋମବାର ଦିନ, ଯେହେତୁ ହୋଲି ଉତ୍ସବଟା ତେଣୁ ଥିଲା, ପର୍ବ ଥିଲା, ଆମେ ଦୁଇ ଜଣ କର୍ପୋରେଟର ବସି କଥାବାର୍ତ୍ତା ହେଇକି ଫାଇନାଲ୍ କରିଛୁ, ସୋମବାର ଦିନଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମିଡିଆରେ ହାଇଲାଇଟ୍ ହେଲା ପରେ ଆଜି କହୁଛନ୍ତି ଆମେ ଏଟା ଅବଗତ ହେଲୁ, କାମ କରିବୁ।
ନାଇଁ, ଏଇଟା କହିଲେ ଏଇଟା 52ରୁ ଯେହେତୁ ଯାଉଛି, ମେଣ୍ଟେନାନ୍ସଟା ଯେହେତୁ ମୁଁ 53 ନମ୍ବର କର୍ପୋରେଟର ଅଛି, ତେଣୁ ଏଇଟା ମୁଁ ମେଣ୍ଟେନାନ୍ସ କରିପାରିବି ନାହିଁ।
ସୀମା ଭିତରେ ଲୋକ ସାଧାରଣ
ଏଇଟା ଅବଶ୍ୟ ଦୁଃଖଦ ଘଟଣା କଥା, ଏଇଟା ଠିକ୍ ଅଛି, ଏଇଟା ପାଇଁ ନିହାତି ଦରକାର। ତେଣୁ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, କମିଂ ସୋମବାର ଦିନ, ଆସନ୍ତା ସୋମବାର ଦିନ, ଆଉ 4-5 ଦିନ ଭିତରେ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ। ଏଇଟା ମୁକୁଳା ନାଳି ଆଜ୍ଞା ରହିନେ। ସିଏମ୍ ତରଫରୁ ସବୁ ଏ 52 53 ଦୁଇଟା ଦୁଇ ଗୋଟି ୱାର୍ଡ଼ରେ ବହୁତ ଉନ୍ନୟନ ମୂଳକ କାର୍ଯ୍ୟ ହେଇଛି। ଆପଣ ଜନସାଧାରଣମାନଙ୍କୁ ପଚାରିବେ, ଯେତେ ଗୁଡ଼ିଏ ଡ୍ରେନ୍ଠୁ ଆରମ୍ଭ କରି ରୋଡ଼ଠୁ ଆରମ୍ଭ କରି ଯାହା ଥିଲା, ବିଧାୟକଙ୍କ ପ୍ରଚେଷ୍ଟାରେ ସବୁ କାର୍ଯ୍ୟକ୍ରମ ଆଜ୍ଞା ଏଠି ହେଇଛି। ଏଥିରେ କିଛି ନାହିଁ। ଯାହା ଟିକେ ଗୋଟେ ଛୋଟିଆ ମତର ରହିଯାଇଥିଲା, ତାକୁ ଆମେ ଦୁଇ ଜଣ କର୍ପୋରେଟର ବସିକି ସିଏମ୍ସିକି ଅବଗତ କରାଇଥିଲୁ, ମେୟରଙ୍କୁ ଅବଗତ କରାଇଥିଲୁ। ତେଣୁ ସେ ତାପରେ ପ୍ରଚେଷ୍ଟା କରିଛନ୍ତି। ଆମର ଏଇ 4-5 ଦିନ ଭିତରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ବୋଲି ମୁଁ ଆଜି ପ୍ରତିଶ୍ରୁତି ଦେଇକି ଯାଉଛି। ଏଥିରେ ମୁଁ କିଛି ମତାମତ ଦେଇପାରିବିନି।
ସେଥିପାଇଁ ନାଳି କାମ ହେଇପାରୁନି?
ନାଇଁ, ଆପଣ ଶୁଣନ୍ତୁ, ଏଇଟା ଗୋଟେ ଦୀର୍ଘ ଦିନର ସମସ୍ୟା। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ, ଏଇଟା ଦୀର୍ଘ ଦିନର ସମସ୍ୟା। ଏଇଟା ବୋଧେ 15 ବର୍ଷ 20 ବର୍ଷ ଧରିକି ଏଠି ଗୋଟେ ୱାଟର ଲଗିଂ ହେଉଥିଲା। ଆପଣ ଦେଖିବେ, ରେନି ସିଜନ୍ ଆସିଲା ମାନେ ମୁଁ ତାକୁ ପ୍ରିକସନ୍ ଯେତେବେଳେ ମୁଁ ଫାଷ୍ଟ ଆସିଲି, ଏବେ ଲୋକମାନଙ୍କ ଆଶୀର୍ବାଦରୁ ମୋତେ ଗୁରୁ ଦାୟିତ୍ୱ ଦେଲେ, ପ୍ରଥମେ ଆପଣ ଦେଖିବେ ସେ ଆଗରେ ଗୋଟେ ଅଛି, ମୁଁ ସେଠି ଗୋଟେ ଯେମିତି ୱାଟର ଲଗିଂ ଏଇ ଏରିଆରେ ନ ହେବ କଲ୍ୟାଣ ନଗରରେ କରିକି ପ୍ରିକସନ୍ କରି 50 ଲାକ୍ସ, 50 ଲକ୍ଷ ଟଙ୍କାର ଏଠି ଗୋଟେ ବକ୍ସ ଡ୍ରେନ୍ ଯେଉଁ ଥିଲା ଆପଣଙ୍କର, ଏଠୁ ଆପଣଙ୍କର ପୋଷ୍ଟ ଅଫିସ୍ ଲାଷ୍ଟ ଯାଏ, ସେ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଯାଇପାରିବେ, ସେ କାମ ଆମେ ସମ୍ପୂର୍ଣ୍ଣ କରିଦେଇଛୁ। ଆଉ ଏ ବର୍ଷ ୱାଟର ଲଗିଂ ହେବନି। ଆ ପାଇଁ ପ୍ରିକସନ୍ ନେବା ପାଇଁ ଆମେ ଆଗକୁ ଗୋଟେ କଲଭେଟ୍ କରିଦେଇଛୁ, ପାଣି ନିଷ୍କାସନ ହେବା ପାଇଁ କିଛି ଅସୁବିଧା ନାହିଁ ଆଜ୍ଞା।
ଦୀର୍ଘ ଦିନ ଧରି ଲଢ଼େଇ କରିଛି। 2022ରେ ଯେତେବେଳେ ମ୍ୟୁନିସିପାଲିଟି କର୍ପୋରେସନ ଗଠନ କରାଗଲା, ସେତେବେଳେ ମଧ୍ୟ ଏ ରାସ୍ତା ବହୁ ଅବହେଳିତ ଅବସ୍ଥାରେ ଥିଲା। ଏଠି ଗୋଟେ କଲଭର୍ଟ ଦୀର୍ଘ ମାସ ଧରି ଖୋଲା ହେଇଥିଲା।
ସେତେବେଳେ ମଧ୍ୟ ଏଇଭଳି ଭାବରେ ଖୋଲାଖୋଲି ଭାବରେ ଏ ମୁଖ୍ୟ ଡ୍ରେନ୍ ଦୁଇଟା ଯାକ ଥିଲା। ସେତେବେଳେ ମୁଁ ଏଠି ଧାରଣାରେ ବସିଲା ପରେ ଗୋଟିଏ ଦିନରେ ସେ କାର୍ଯ୍ୟକ୍ରମ ହେଇଥିଲା ଏବଂ ସେତେବେଳେ ମଧ୍ୟ ଯେଉଁ ବିଭାଗୀୟ ଯନ୍ତ୍ରୀ ଥିଲେ ଆଦିତ୍ୟ ମିଶ୍ର, ତାଙ୍କର ଅଡ଼ିଓ କଲ୍ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହେଇଥିଲା। ସିଏ ମଧ୍ୟ ମୋତେ ଧମକ ଦେଇଥିଲେ, କାମ ହେଇପାରିବନି, ଆପଣ କ'ଣ କରିବା କଥା କରନ୍ତୁ। ତେଣୁ ବାଧ୍ୟ ହୋଇ ମୁଁ ଏଠି ଅନଶନରେ ବସିଥିଲି ଏବଂ ସେଇ 2022ରୁ ଆଜି ପର୍ଯ୍ୟନ୍ତ ମୁଁ ଲାଗିଛି ଯେ ଏଇ ଦୁଇ ପଟ ଡ୍ରେନ୍ ପାଇଁ, କାରଣ ଯେହେତୁ ଏଇଟା କଲ୍ୟାଣନଗର ମୁଖ୍ୟ ରାସ୍ତା, ଏଇଟା ବିଭିନ୍ନ ଦିଗରୁ ଲୋକମାନେ ଏଠି ଆସୁଛନ୍ତି। ଏଠି ଆସିଲା ବେଳେ ଏଠି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଗତ 8 ତାରିଖ ଦିନ ଏଠି ଜଣେ ଟିଚର ସ୍କୁଟି ସହିତ ଗଳି ପଡ଼ିଲେ। ସେଇଦିନ ବିଭିନ୍ନ ଷଣ୍ଢମାନେ ପଡ଼ୁଛନ୍ତି। ଏଠି ଗୋଟେ ପ୍ଲେ ସ୍କୁଲ ଅଛି, ସାମ୍ନାରେ ଗୋଟେ ମେଡ଼ିସିନ ଦୋକାନ ଅଛି, ବହୁ ଲୋକ ଆସୁଛନ୍ତି, ଏଠି ମଧ୍ୟ ପଢ଼ୁଛନ୍ତି। ସେ ମେଡ଼ିସିନ ଦୋକାନ ପାଇଁ ଗୋଟେ ଛୋଟିଆ ଖାଲ ହେଇଛି, ଯେଉଁଠିକି ତାର ଯାଇଛି, ତାକୁ ମଧ୍ୟ ଲୋକ ଜାଣିପାରୁନାହାନ୍ତି। ତା ଭିତରେ ମଧ୍ୟ ବହୁତ ଜଣ ଗଳିକି ଆହତ ହେଇକି ଏଠି ଗଲେଣି। ତେଣୁ ଏଥିପାଇଁ ମୁଁ ଚିନ୍ତା କଲି ଯେ ଏମାନଙ୍କ ନିଦ ଭାଙ୍ଗୁନି, ବୋଧ ହୁଏ 2022 ମସିହାରେ ଯେମିତି ମୁଁ ୟାଙ୍କୁ ନିଦ ଭଙ୍ଗେଇଥିଲି, ଏ ଯେଉଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ଆଜି ବୋଧ ହୁଏ ମୁଁ ଏଠି ବସିଲା ପରେ ନିଶ୍ଚିତ ଭାବରେ ୟାଙ୍କର ନିଦ ଭାଙ୍ଗିବ। ଉଭୟ ପକ୍ଷର ଏବେ ଯେମିତି କହୁଛନ୍ତି ଏଇଟା ବିଭାଜୀକରଣ ୱାର୍ଡ, ଯେ 52 ନମ୍ବର ୱାର୍ଡ ଏବଂ 53 ନମ୍ବର ୱାର୍ଡ, ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ କର୍ପୋରେଟର ଆମ ପାଖରେ ପହଞ୍ଚି ପାରିଲେନି, ଏହା ବଡ଼ ଦୁଃଖର ବିଷୟ। ମୁଁ ତ ଭାବୁଛି ଏଠି ମାନେ ଆକ୍ସିଡେଣ୍ଟରେ ପଡ଼ିକି କିଏ ମଲା ପରେ ନିଶ୍ଚିତ ଭାବେ କମିଶନର ଚେତିବେ କିମ୍ବା ଆମର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସେମାନେ ଚେତିବେ। ମୁଁ ମଧ୍ୟ ବିଜୁ ଜନତା ଦଳ ସହିତ ଜଡ଼ିତ ଅଛି, ମୁଁ ମଧ୍ୟ ବିଜୁ ଜନତା ଦଳ ଅଛି, କିନ୍ତୁ ସବୁବେଳେ ମୁଁ କହି ଆସିଛି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କୌଣସି ଦଳଗତ ନିର୍ବିଶେଷ ନାହିଁ, ଲଢ଼େଇ କରିବା କଥା ମୁଁ ଲଢ଼େଇ କରିବି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।